Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ସୋମବାର, ମାନେ କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ମୁଁ ବ୍ଲଗ୍ କରୁଛି। ଆପଣମାନେ ଦେଖିଥିବେ ମୋର ବ୍ଲଗ୍। ମୁଁ ମୋର ଏଇ ଲାଷ୍ଟ ବ୍ଲଗ୍ଟା ଥିଲା ଆମର ଯେଉଁ ଷଠି ଓଷା ଥିଲା। ତ ଷଠି ଓଷାର ବ୍ଲଗ୍ ଦେଇକି ମୁଁ ତା ସାଙ୍ଗରେ ବି ତା ପରଦିନର ବ୍ଲଗ୍ ବି ଦେଇଥିଲି। ଆମେ ଶାଶୁ ବୋହୂ ତିନି ଜଣ କେମିତି ଚିଙ୍ଗୁଡ଼ି ଡାଲମା ଖାଉ, ମାନେ ଖାଉଥିଲୁ। ତ ଚୁଲିରେ ରୋଷେଇ ହେଇଥିଲା ଆଉ ଡାଲମା ମୁଁ କରିଥିଲି, ତ ବହୁତ ଭଲ ଲାଗିଥିଲା। ତ ତାପରେ ମୁଁ ଆଉ ବ୍ଲଗ୍ କରିନି। ତ ତାପରେ ବ୍ଲଗ୍ ନ କରିବାର କାରଣ ବି ବହୁତ ଅଛି। ତ ସେଇଟା ବି ଆପଣମାନେ ଶୁଣିଲେ ବି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଶାଶୁମାଙ୍କର ବ୍ଲଗ୍ ହୁଏତ ଆଉ ତାଙ୍କର ମାନେ ସେ କଥା କହିବା, ସିଏ ତାଙ୍କୁ ମୁଁ ଅଳତା ଲଗେଇ ଦେଉଥିଲି, ସେ ବସିଥିଲେ କେତେ ସୁନ୍ଦର ବାଗରେ, ଆପଣମାନେ ଦେଖିଥିବେ ଷଠି ଓଷା ଦିନ। ଯଦି ଆପଣମାନେ ନ ଦେଖିଛନ୍ତି ବି ଯାଇକି ଦେଖିଦିଅନ୍ତୁ ଆମ ଶାଶୁ ମାଆଙ୍କୁ, କାରଣ ଶାଶୁ ମାଆଙ୍କର ଦେହ ଏତେ ଅସୁସ୍ଥ ହେଇଛି ଯେ ସିଏ ଆଉ ବସିବେ କି ନାହିଁ ବି ଆମକୁ ମାନେ କନଫ୍ୟୁଜ୍ରେ ଆମେ ଅଛୁ। ତ ଆପଣମାନେ ବି ଦେଖିବେ। ମୁଁ ଆପଣମାନଙ୍କୁ ବ୍ଲଗ୍ ମୁଁ କରିନଥାନ୍ତି, ମାନେ ଏ ବ୍ଲଗ୍ରେ ନ କହିଲେ, ମୁଁ ଯଦି ନ କହିବି ତ ଆଗକୁ ବ୍ଲଗ୍ କରିବାକୁ ଅସୁବିଧା ହେବ। ତ ଆପଣମାନେ ବି ଜାଣିପାରିବେନି ଯେ କ'ଣ କ'ଣ ପାଇଁ, ମାନେ କ'ଣ ପାଇଁ ମୁଁ ବ୍ଲଗ୍ କରୁନି। ଏତେ ଅସୁବିଧାରେ ଅଛୁ ଯେ ଆମେ, ଆପଣମାନେ ବ୍ଲଗ୍ଟାକୁ ଥରେ ଦେଖିଲେ ଜାଣିପାରିବେ। ଏଇ ବ୍ଲଗ୍ଟା ମୁଁ କହିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଶାଶୁ ମା' ମେଡ଼ିକାଲରେ କେମିତି ଅଛନ୍ତି। ଆଉ ଏପର୍ଯ୍ୟନ୍ତ ବି ସିଏ ଅଛନ୍ତି, ମାସେ ପରେ ହେଇଗଲାଣି, କାରଣ ଷଠି ଓଷା ମାସେ ପରେ ବି ହେଇଯିବଣି। ତ ମାସେ ପରେ ହେଇଗଲାଣି ମୁଁ ବ୍ଲଗ୍ କରିନି ସେବେଠାରୁ, ସେଇ ଷଠି ଓଷା ପରଦିନ ଠାରୁ। ତ ତା ଗୋଟେ ଦିନ ମଝିରେ ଗ୍ୟାପ୍ ରଖିକି ତା ପରଦିନ ଶାଶୁ ମା' ଆମର ଦେହ ଏତେ ସିରିୟସ୍ ହେଇଗଲା ଯେ ମାନେ ଆମେ କେବେ ବି ଭାବିନଥିଲୁ ଯେ ଆମ ଉପରେ ଏତେ ବଡ଼ ବିପଦ ମାଡ଼ି ଆସିବ। ତ ଷଠି ଓଷା ପରଦିନ ମୋ ଆଈର ଡେଥ୍ ହେଇଯାଇଥିଲା। ମାନେ ମୋ ଆଈର ବ୍ଲଗ୍ ବି ଆପଣମାନେ ଦେଖିଥିବେ। ମୁଁ ମୋ ମାମୁଁ ଘରକୁ ଯାଇଥିଲି, ମୋ ଆଈ କେମିତି କ'ଣ କଥା ଥାଉ, ସେଇଟା ବହୁତ ପୁରୁଣା ବ୍ଲଗ୍। ତ ମୋ ଆଈର ଡେଥ୍ ହେଇଗଲା, ତ ସେଥିରେ ମୋ ମନ ଦୁଃଖ ଥିଲା। ତ ଡେଥ୍ ପରଦିନ, ମୋ ଆଈର ଡେଥ୍ ହେଲା ଯେଉଁଦିନ, ତା ପରଦିନ ଆମ ଶାଶୁମାଙ୍କର ଦେହ ପୁରା ଅସୁସ୍ଥ ହେଇଗଲା। ଏତେ ଅସୁସ୍ଥ ହେଇଗଲା ଯେ ସେ ମାସେ ହେଲାଣି ବେଡ଼୍ରେ ସେମିତି ହିଁ ପଡ଼ିକି ଅଛନ୍ତି। ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି, ସେମିତି ମେଡ଼ିକାଲରେ ଅଛନ୍ତି। ଆଉ ଏଇ ବ୍ଲଗ୍ ଦ୍ୱାରା ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆମେମାନେ ବହୁତ ଅସୁବିଧାରେ ଅଛୁ। ତ ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ତ ଏଇଟା କେବଳ କହିବାକୁ ମୁଁ ଚାହୁଁଥିଲି, ଯେହେତୁ ଆପଣମାନଙ୍କ ସହିତ ଗୋଟେ ଫ୍ୟାମିଲି ପରିକା ମୁଁ ସବୁ ସେୟାର କରିଛି, ମୋ ଯା, ମୋ ଶାଶୁ, ମୁଁ କେମିତି ଆମେ ସବୁ କାମଦାମ କରୁ। ଆପଣମାନେ ପ୍ରାୟ ବ୍ଲଗ୍ରେ ଦେଖିଥିବେ, ମୋ ଯାଆକୁ ଦେଖିଥିବେ, ମୋ ଶାଶୁକୁ ଦେଖିଥିବେ, କିନ୍ତୁ ଆଗକୁ କ'ଣ ହେବ ମୁଁ ବି କହିପାରୁନି। ତ ଆପଣମାନେ ଦେଖିବେ କେମିତି ମେଡ଼ିକାଲରେ ମୋ ଶାଶୁ ମା' ଅଛନ୍ତି, କ'ଣ ହେଇଥିଲା ଶାଶୁ ମାଆଙ୍କ ସହିତ, ମୁଁ ସେଇଟା କହୁଛି ଆପଣମାନଙ୍କୁ। ଷଠି ଓଷା ପରଦିନ ଆମେ ଚିଙ୍ଗୁଡ଼ି ଡାଲମା କଲୁ, ଖାଇଲୁ। ତା ପରଦିନ ମୋ ଆଈର ଡେଥ୍ ହେଇଗଲା। ତ ସିଏ ଗୋଟେ ଦୁଃଖ ହେଇଥିଲା। ସେମାନେ ମାମୁଁ ଘର ସମସ୍ତେ ଆସିଥିଲେ, ବାପା ବୋଉ ସମସ୍ତେ ଆସିଥିଲେ ସ୍ୱର୍ଗଦ୍ୱାର। ତ ସ୍ୱର୍ଗଦ୍ୱାରରେ ଆଈର ମାନେ ଶବଦାହ ହେଲା। ତାପରେ ସମସ୍ତେ ଘରକୁ ବି ଆସିଥିଲେ। ତ ତାପରେ ତା ପରଦିନ ଯେମିତି ଆମର କାମଦାମ ଚାଲେ, ଆମେ ଯେମିତି ରାତି 4ଟାରେ ଯାଉ, ଆପଣମାନେ ତ ଜାଣିଛନ୍ତି। ତ ଆମେ ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଥିବେ, ତାହେଲେ ସେମାନେ ଜାଣିଥିବେ ମୋର କାମଦାମ କ'ଣ, ଆମର ଫ୍ୟାମିଲିର କାମଦାମ କ'ଣ। ତ ରାତି 4ଟାରୁ ଆମେ ଯେମିତି ହଜବେଣ୍ଡ ୱାଇଫ୍ ଯାଉ ସେପଟ ଘରକୁ, ପୁରୁଣା ଘରକୁ, ଦୋକାନ ପାଇଁ ସବୁ ରେଡ଼ି ରାଡ଼ି କଲେ, ହଜବେଣ୍ଡଙ୍କର ଦିଅରଙ୍କର ସବୁ ନେଇକି ଯାଆନ୍ତି। ତ ସେମିତି ସବୁ ହେଲା। ସେତେ ପର୍ଯ୍ୟନ୍ତ ବି ଶାଶୁ ମା' ଉଠିକି ସବୁ କରୁଥିଲେ। ସେ ବି ଆମକୁ କହିନଥିଲେ ଯେ ମୋ ଦେହ କ'ଣ ହେଉଛି କି କିଛି ନାହିଁ। ସେ ତାଙ୍କର ବି କିଛି ବି ହେଉନଥିଲା ସେତେବେଳେ, କାରଣ ସେ ପୁରା ଯେମିତି ନର୍ମାଲ ହିଁ ଥିଲେ। ତାପରେ ମୁଁ ବି ଯେମିତି ମୋ କାମ ଦାମ ସାରିକି ମୁଁ ବି ଏପଟ ଘରକୁ ଆସି ଯାଇଥିଲି। ତାପରେ ମୁଁ ଆସିକିରି ଯେମିତି ନର୍ମାଲ ମୋର ଯେମିତି ଚା ଜଳଖିଆ ସବୁ ସରିଥିଲା, ରୋଷେଇ ବି ମୋର ସରିଥିଲା। ତ ତା ଭିତରେ ବି ମୋ ଯା ମୋତେ ଭିଡ଼ିଓ କଲ୍ କରିଥିଲା କି ଅପା, ତମେ କ'ଣ ଆଜି ରୋଷେଇ କରିଛ? ମୁଁ ତାକୁ ଭିଡ଼ିଓ କଲ୍ରେ ଜଷ୍ଟ ଦେଖେଇଛି। ତା 5 ମିନିଟ୍ କି 10 ମିନିଟ୍ ହେବ, 10 ମିନିଟ୍ ହେବ ବୋଧେ, 10 ମିନିଟ୍ ପରେ ଫୋନ୍ ଆସିଲା କି ଅପା, ତମେ ଜଲ୍ଦି ଆସ, ବୋଉ କାହିଁକି ସେନ୍ସଲେସ୍ ହେଇକି ପଡ଼ିଯାଇଛନ୍ତି। ତ ସେ କ'ଣ ହେଇଛି, ମୁଁ ଯେଉଁ ମାନେ ପୁରୁଣା ଘର ପଟେ ମୁଁ ଯେଉଁ ଦୋତଲା ଉପରେ ରହେ, ଆପଣମାନେ ଦେଖିଥିବେ ଗେଟ୍ଟା ଥିଲା ଆମର ପଦାକୁ ଯେଉଁ, ସେଇ ଗେଟ୍ ପାଖରେ ବସିକି ଶାଶୁମା, ଆମେ ଆସିଲା ପରଠାରୁ ଶାଶୁମା ସେଇଠି ହିଁ ବସିକିରି ତାଙ୍କର ସିଲେଇ ସାଲେଇ, ମାନେ ଯାହା ବି ଯେଉଁଟା ରଫା ଦଫା ରଫ୍ ଦଫ ସବୁ କାମ ଥିବ, ସେ ସବୁ ସିଲେଇ ସାଲେଇ କରନ୍ତି। ସେଜ, ତାପରେ ଶୀତ ଦିନ ଆସିଲାଣି ଯେହେତୁ, ସେଜରେ ଗୋଟେ ବେଡ଼ସିଟ୍ ପକେଇକି ତାକୁ ଗୋଟେ ମୋଟାଳିଆ କରି ତାକୁ ସିଲେଇ କରିବେ ବୋଲି ସେ ହାତ ସିଲେଇ କରନ୍ତି।
ସେ ନିଜେ ହିଁ ବ୍ଲାଉଜ୍ ହାତରେ ସିଲେଇ ପକେଇକି, କାଟି କୁଟିକି ସିଲେଇ କରିକି ତାପରେ ସିଲେଇବାଲାକୁ ଦିଅନ୍ତି। ତ ସେ ସିଲେଇ ସିଲେଇ କରୁଥିଲେ। ତା ଭିତରେ ତାଙ୍କର କ'ଣ ହେଇଛି, ଝିମଝିମ ହେଇଯାଇଛି ଦେହ। ତ ଆମର ଦୋକାନ ବି ସବୁ ସାରିକି ସବୁ ଆସୁଥିଲେ, ହଜବେଣ୍ଡ, ଦିଅର, ଦୋକାନ ପୁଅ। ଦୋକାନ ପୁଅ ଆମର କ'ଣ କରୁଛନ୍ତି, ଯେଉଁ ପୁଅ ଆମର ଦୋକାନରେ ଅଛନ୍ତି, ତ ତାଙ୍କୁ କେଉଁ ସେ ଉପରୁ ଉପରେ ଯେହେତୁ ରହୁଛନ୍ତି, ସବା ଉପରେ ରହୁଛନ୍ତି, ତାଙ୍କୁ ଗୋଟେ ରୁମ୍ ଦିଆହେଇଛି। ତ ସିଏ ଯେତେବେଳେ ଗଲାବେଳକୁ ଶାଶୁ ମାଆଙ୍କର ଦେହ ହାତ ଝିମଝିମ ହେଇଯାଉଥିଲା। ତ ସେ ଖାଲି ଏତିକି କହିଲେ କି, ବାପାରେ, ଆଉ ମୋତେ ଟିକେ ଧରି ପକେଇକି ଟିକେ ବସେଇ ଦେଲୁ, ମାନେ ଟିକେ ଧରି ପକେଇଲୁ। ସେ ସେଠୁ ଧରି ପକେଇକି ତାଙ୍କୁ ବସେଇ ଦେଲେ। ତାପରେ ସେ ଆଉ ସେତେଟା ଆଉ ମାନେ ଏତେ ମାଇଣ୍ଡ କି ନେଇନାହାନ୍ତି ଯେ ମାଉସୀଙ୍କର କ'ଣ ହେଉଛି କି କ'ଣ ନାହିଁ। ସେ ଏତେ କାରଣ ତରବରରେ ସେ ଦୋକାନ ବି ସାରିକି ଆସିଛନ୍ତି, ଗାଧେଇ ପାଧେଇକି ଖାଇବେ। ତ ସିଏ ସେତେ କାହାକୁ ବି କହିନାହାନ୍ତି। ତ ସିଏ ବସେଇ ଦେଇକି ବାସ୍ ଗଲେ। ତାପରେ ପରେ କ'ଣ ହେଇଛି, ଶାଶୁ ମାଙ୍କର ଆଉ ଥରେ ବୋଧେ କ'ଣ ମୁଣ୍ଡ ଦେହ କ'ଣ ହେଇଯାଇଛି, ତ ସେଟା ଷ୍ଟ୍ରୋକ୍ ମାରିଛି। ତ ଶାଶୁ ମାଆଙ୍କୁ ଷ୍ଟ୍ରୋକ୍ ମାରିଛି, ବ୍ରେନ୍ ଷ୍ଟ୍ରୋକ୍ ମାରିଛି ଯେତେବେଳେ, ମାନେ ତାପରେ ବହୁତ ତାଙ୍କୁ କଷ୍ଟ ବି ହେଇଛି। ସେ ଖରାରେ ହିଁ ପଡ଼ିଯାଇଛନ୍ତି, ମାନେ ଗୋଡ଼ ରହିଯାଇଛି ପଦାକୁ, ମୁଣ୍ଡ ରହିଯାଇଛି, ମାନେ ଗୋଡ଼ ରହିଯାଇଛି ଘର ଭିତରକୁ, ମୁଣ୍ଡ ରହିଯାଇଛି ଗେଟ୍ର ସେପଟକୁ, ମାନେ ଖରା ହିଁ ହେଉଛି। ତ ବ୍ରେନ୍ ଷ୍ଟ୍ରୋକ୍ ମାରିକି ତାଙ୍କୁ ପାରାଲିସିସ୍ ସେତେବେଳେ ହେଇଯାଇଛି, ଅଲରେଡ଼ି ପାରାଲିସିସ୍ ହେଇଯାଇଛି। ତାପରେ ମୋତେ ସେଠୁ ଯାହା ଫୋନ୍ କଲା, ମୁଁ ଭାବିଲି ହଁ, ବୋଉଙ୍କର ବୋଧେ ସେନ୍ସଲେସ୍ ହେଇଯାଇଥିବେ, କେଉଁଥିପାଇଁ ଗୋଟେ ହେଇଥିବେ ବୋଧେ। ଆଉ ଆମେମାନେ କିଛି ବି ଏ ବିଷୟରେ ଆମମାନଙ୍କର ଟୋଟାଲି ବି ଜ୍ଞାନ ନଥିଲା। ତ ଆମେ ଯେତେବେଳେ ମୁଁ ଯେତେବେଳେ ଦୌଡ଼ିକି ଯେତେବେଳେ ମାନେ ଆମେ ଏଇଠୁ ଚାଲି ଚାଲି ସମସ୍ତେ, ମୋ ଝିଅମାନେ, ମୁଁ, ହଜବେଣ୍ଡ ଦୋକାନରୁ ଆସୁଥିଲେ, ସେ ସାଡ଼େ ସାଡ଼େ ଗଲେ। ସମସ୍ତେ ଗଲାବେଳକୁ ଆମ ଶାଶୁ ମାଆଙ୍କ ମାନେ ପାଟି ହିଁ ଖୋଲୁନାହାନ୍ତି। ମାନେ ସେତେବେଳକୁ ନାଳ ମାନେ ବାହାରିଲାଣି ପାଟିରୁ, ମାନେ ପାଟି ପଡ଼ିଯାଇଛି ସ୍ୱତନ୍ତ୍ର। ଗୋଟେ ହାତ ମାନେ ଗୋଟେ ପଟ ସାଇଡ଼୍ର, ଡାହାଣ ପଟ ସାଇଡ଼୍ର ହାତ ଆଉ ଡାହାଣ ପଟ ସାଇଡ଼୍ର ଗୋଡ଼ ଟୋଟାଲି କାମ ଦେଉନି। ମାନେ ସେତେବେଳକୁ ମାନେ ସେ ପୁରା ଏମିତି ଅବସ୍ଥାରେ ଥିଲେ, ମାନେ ଆମେ ମୁଣ୍ଡ କାମ କଲାନି ଯେ ମାନେ କ'ଣ ଇଏ ଆମେ କେବେ ବି ମାନେ ଅନୁଭବ କରିନଥିଲୁ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଲେ ଏମିତି ସବୁ ହୁଏ ବୋଲି। ତ ସେତେବେଳକୁ ଆମେ ପୁରା ଡରି ବି ଯାଇଥିଲୁ ଆଉ କ'ଣ କ'ଣ ଭାବି ଦେଇଥିଲୁ। ତ ତାଙ୍କୁ ପୁରୀ ହସ୍ପିଟାଲ ବି ନେଲୁ। ପୁରୀ ହସ୍ପିଟାଲ ନେଲା ପରେ ସେ ଡକ୍ଟର ସେଠୁ ଫେରେଇ ଦେଲା, କହିଲା କି ତାଙ୍କର ପାରାଲିସିସ୍ ହେଇଯାଇଛି ଆଉ ଲାଇଫ୍ ଟାଇମ୍ ପାଇଁ ପାରାଲିସିସ୍। ସେତେବେଳକୁ ହଜବେଣ୍ଡ, ଦିଅର, ମୁଁ, ଆମେ ଯାଇଥିଲୁ ମେଡ଼ିକାଲ। ତ ମେଡ଼ିକାଲ ଯେତେବେଳେ ମାନେ ଏ କଥା ଯେତେବେଳେ ଶୁଣିଲୁ, କାରଣ ସିଏ ମା ସିଏ ଥିଲେ ମାନେ ଦୁଇ ପୁଅଙ୍କର ମାନେ ଡାହାଣ ହାତ ବାଁ ହାତ କହିଲେ। ସେ ଗୋଟେ ମା ସେ ଦୁଇ ପୁଅଙ୍କୁ ଆଜି ଏତେ ବାଟ ଆଣିଛନ୍ତି। ସମସ୍ତେ ମିଶିକି ଆମେ କରୁ, କିନ୍ତୁ ତାଙ୍କର ଅବଦାନ ବହୁତ ରହିଛି, କିନ୍ତୁ ତାଙ୍କର ଅବଦାନ ବହୁତ ରହିଛି। ତ ତାଙ୍କ ପାଇଁ ଆଜି ଆମେ ଏତେ ଉପରକୁ ଉଠିଛୁ। ସେ ସମସ୍ତଙ୍କୁ ସାହସ ଦିଅନ୍ତି ଆଉ ଆମେମାନେ ବି ଯାହା କାମଦାମ କରିଦେଇକି ତାଙ୍କ ଉପରେ ଆଉ ଯାହା ହେଲା ଛାଡ଼ି ଦେଇକି, ସିଏ ତା ଘର କାମ କରେ, ପିଲାଙ୍କ କାମ କରେ, ମୁଁ ବି ଆସେ, ମୁଁ ଘର କାମ କରେ, ପିଲାମାନଙ୍କୁ ସ୍କୁଲ, ରୋଷେଇବାସ ରହିବ, ଟିଫିନ୍ ନେବେ, ସବୁ ରେଡ଼ି ରେଡ଼ି ଆମେ ତାଙ୍କୁ ଛାଡ଼ି ଦେଇକି ଯାଉ। ଆଉ ବାକି ଯାହା ପଛରେ କ'ଣ ଗୋଟେ ଯୁଆଡ଼େ ଯିବ, ତ ତାଙ୍କ ଉପରେ ନିର୍ଭର କରିକି ଛାଡ଼ି ଦେଇକି ଯାଉ। ତ ସେ ବି ସବୁ କରନ୍ତି ଆଉ ଆଜି ଆମେ ତାଙ୍କରି ପାଇଁ ହିଁ ଏତେ ବାଟ ଆସିଛୁ। ତ ତାପରେ ପୁରୀ ହସ୍ପିଟାଲ କହିଲା କି ତାଙ୍କୁ ବଡ଼ ହସ୍ପିଟାଲ ନେଇଯାଆନ୍ତୁ, କଟକ ହଉ ବା କେଉଁଠିକି ହଉ। ତ ଆମେ କହିଲୁ କଟକ କାହିଁ ନେବୁ, ଆମେ ପ୍ରାଇଭେଟରେ ଯାଇକି ଭୁବନେଶ୍ୱରରେ ଦେଖେଇବୁ। ତାପରେ ଏମିତି ହେଲା ପରେ ଉତ୍କଳ ହସ୍ପିଟାଲ ଆମେ ଗଲୁ। ମାନେ ଉତ୍କଳ ହସ୍ପିଟାଲରେ ସେ ଡକ୍ଟର ଭଲ ଅଛନ୍ତି ବୋଲି ଆମେ ଏମିତି ବନ୍ଧୁବାନ୍ଧବମାନଙ୍କ ସହିତ କଥାବାର୍ତ୍ତା ହେଇକି ଏମିତି ଏମିତି କେଉଁ ଡକ୍ଟର ଭଲ ହେବ, ତ ସେ ଡକ୍ଟରଟା ମାନେ ଉତ୍କଳ ହସ୍ପିଟାଲରେ ସେ ଡକ୍ଟର ଭଲ ଡକ୍ଟର। ତ ଆମେ ଗଲୁ ସେଠିକି। ତ ସେଇଠି ବୋଧେ 10-12 ଦିନ କି 15 ଦିନ ଖଣ୍ଡେ ରହିଲୁ। ତ ତାପରେ ବ୍ରେନ୍ ଅପରେସନ୍ ହେଇଗଲା। ବ୍ରେନ୍ ଅପରେସନ୍ ହେଲା, ମାନେ ଅପରେସନ୍ କେମିତି ହେଲା ନା, ସେଇଟା ଯେଉଁ କ'ଣ ଫାଟି ଯାଇଥିଲା, ବ୍ଲଡ଼ ଫାଟି ଯାଇଥିଲା ଭିତରେ, ଫାଟିକି ଭେନ୍ ଫାଟିକି ବ୍ଲଡ଼ ବାହାରୁଥିଲା। ତ ସେଥିପାଇଁ ସେ ଅପରେସନ୍ କଲେ ଗୋଟେ। ଯେହେତୁ ଆମ ମୁଣ୍ଡର ଖପୁରିଟା ତିନି ଭାଗ ଅଛି, ଆମେ ତ ଜାଣିନଥିଲୁ। ଅପରେସନ୍ ପରେ ଆମେ ସବୁକିଛି ଜାଣିଲୁ ଯେ ମୁଣ୍ଡର ତିନି ଭାଗ ଖପୁରି ଅଛି। ତ ଗୋଟେ ଭାଗର ଖପୁରି କାଢ଼ିକି ତାକୁ ସିଲେଇ କରିକି ସେ ଯେଉଁ ଖପୁରିଟାକୁ ପେଟ ପାଖରେ ରଖିଛନ୍ତି, କାରଣ ସେଇଟା ଫୁଲିବ। ତ ପାଣି ଫୁଲିଲେ ସେଇଟା ଖପୁରିଟା ମାନେ କ'ଣ କ୍ଷତି ହେବ ସେ ଡକ୍ଟର ଜାଣିଛନ୍ତି। ତ ସେଥିପାଇଁ ସେଟାକୁ ପେଟ ପାଖରେ ରଖିଛନ୍ତି ଖପୁରିଟା। ତ ସେଇ ଯେଉଁ ଅପରେସନ୍ଟା ଶୁଖିଗଲା ପରେ, ଖାଲ ହେଇଗଲା ପରେ, ଯଦି ଖାଲ ହେଇଯିବ ତାହେଲେ ଆପଣମାନେ ଜାଣିପାରିବେ ଯେ ସେଇଟା ସବୁଠୁ ଭଲ। ଖାଲ ହେଇଗଲା ପରେ ଏ ଖପୁରିଟା ସେଟ୍ କରିବା ପାଇଁ ସହଜ ହେବ। ତ ଏମିତି ହେଇକି ସେଇଟା ଅପରେସନ୍ ହେଇଗଲା।
ଅପରେସନ୍ ହେଲା ପରେ ଫିଜିଓଥେରାପି ପାଇଁ ଆମେ ଭୁବନେଶ୍ୱରର ଆଉ ଗୋଟେ ଜାଗାକୁ ଆମେ ନେଲୁ, ମାନେ ସେଇ ଡକ୍ଟରଙ୍କ ଥ୍ରୁରେ ତ ନେଇଛୁ। ଏବେ ବି ସେ ସେଇଠି ଅଛନ୍ତି। ତ ହେଇଗଲାଣି, ମାସେ ହେଇଗଲାଣି। ତ ସେକେଣ୍ଡ ଅପରେସନ୍ ହେବ, କିନ୍ତୁ ଶାଶୁଙ୍କ ପରିସ୍ଥିତି ଭଲ ନାହିଁ ଆଉ ଶାଶୁଙ୍କର ବି ବହୁତ ପ୍ରକାର ଡିଫେକ୍ଟ ବାହାରୁଛି, ଅଛି ଅଛି ସେଇଟା ପାଚି ଯାଉଛି, ଏମିତି ସବୁ ହେଉଛି। ତ ଏମିତି ସବୁ ସିଚୁଏସନ୍ ଚାଲିଛି। ଏପର୍ଯ୍ୟନ୍ତ ବି ଅଛନ୍ତି ଶାଶୁ ମା ହସ୍ପିଟାଲରେ। ତ ବଡ଼ ପୁଅର 10 ଦିନ ରହିଲେ, ସାନ ପୁଅ 10 ଦିନ। ତ ବଡ଼ ମାନେ ମୋ ହଜବେଣ୍ଡ ଯିଏ, ସେ ରହିଥିଲେ। ତାପରେ ପରେ, କାରଣ ସେଠି ଜଣେ ହିଁ ରହିବେ, ଜଣକୁ ହିଁ ଆଲାଉ କରୁଛନ୍ତି, ଆଉ ବେଶୀ ଆଲାଉ କରୁନାହାନ୍ତି, କାରଣ ସେଇଟା ଛୋଟ ଜାଗାଟା, ଛୋଟ ଜାଗାଟା, ସେଥିପାଇଁ 10-12 ଜଣ ପେସେଣ୍ଟ, ମାନେ ପେସେଣ୍ଟ ଅଛନ୍ତି। ତ ତାଙ୍କର ସବୁ ଜଣେ ଜଣେ ହେଇକି ଅଛନ୍ତି ଲୋକ, ତାଙ୍କ ଘର ଲୋକ। ତ ହଜବେଣ୍ଡ ଆସିଲା ପରେ ଦିଅର ଏବେ ଅଛନ୍ତି। ଦିଅର ଏବେ ରହିବେ, କାରଣ ଆମେ ଦୋକାନ କରିବାକୁ ଭାବିଥିଲୁ। ଦିଅର ଦୋକାନରେ, ସରି, ଦିଅର ଯେହେତୁ ଜଣେ କିଏ ମେଡ଼ିକାଲରେ ରହିବେ, ଦିଅର ମେଡ଼ିକାଲରେ ରହିଲେ ସେ ଦୋକାନ ପୁଅ ଆଉ ହଜବେଣ୍ଡ ମିଶିକିରି ସେ ଦୋକାନ ଖୋଲିଦେବେ ବୋଲି କହୁଛନ୍ତି। ତ ଦୋକାନ ଖୋଲିବାକୁ ବି ଭାବିଲା ବେଳକୁ ବି ଆହୁରି ଗୋଟେ ଗୋଟେ ସିଚୁଏସନ୍ ଆସିଯାଉଛି। ତ ଏମିତି ସବୁ ପରିସ୍ଥିତିରେ ଆମେ ଅଛୁ। ତ ଆଜିର ବ୍ଲଗ୍ଟି ଏଇ ଜିନିଷ ଉପରେ ମୁଁ କହିବାକୁ ଚାହୁଁଥିଲି। ଆଉ ଆପଣମାନେ ଦେଖିବେ, ଶାଶୁ ମାଆଙ୍କୁ ଆମେ ଯାଉଛୁ, ସେ ଏମିତି ହେଇଯାଇଛନ୍ତି ଯେ ପୁରା ପିଲା, ସେ ପୁରା ପିଲାଙ୍କ ପରିକା ବିହେଭିଅର୍ କରୁଛନ୍ତି। ଆଉ ଆମେ ତାଙ୍କୁ ତାଙ୍କ ଆଗରେ ଆମେ କାନ୍ଦୁନୁ, କାରଣ ତାଙ୍କ ମୁଣ୍ଡ ଉପରେ ସେଇଟା ପ୍ରେସର୍ ପଡ଼ିବ। ଡକ୍ଟର କହିଛନ୍ତି ତାଙ୍କୁ ଯେତେ ହସେଇବେ। ତ ସେଥିପାଇଁ ଆମେ ତାଙ୍କୁ ହସେଇବା ପାଇଁ ମାନେ କେତେ ମାନେ ଆମେ ଆକ୍ଟିଂ କରିବାକୁ ପଡ଼ୁଛି। ସେଠି ତ ମେଡ଼ିକାଲରେ ଯାହା, ଘରକୁ ଆସିଲା ପରେ ନା ଆମକୁ ବହୁତ କିଛି ତାଙ୍କର ମାନେ କରିବାକୁ ପଡ଼ିବ ଯତ୍ନ। ଆଉ ତାଙ୍କୁ କେବଳ ହସେଇବାକୁ ହିଁ ପଡ଼ିବ, କାରଣ ହସେଇଲେ ହିଁ ସେ ମାନେ ତାଙ୍କ ମାଇଣ୍ଡଟା ସେତେ ଡେଭଲପ୍ କରିବ। ଆଉ ତାଙ୍କ ଆଗରେ କାନ୍ଦିବାଟା ଟୋଟାଲି ମନା। ତାଙ୍କ ଆଗରେ କାନ୍ଦିଲା ମାନେ ସେ ସଡ଼ନ୍, ମାନେ ଜାଣୁଛନ୍ତି, ଯେତେବେଳେ ତାଙ୍କ ବ୍ରେନ୍ କାମ ଦେଉଛି ସେତେବେଳେ ସେ କାନ୍ଦି ପକାଉଛନ୍ତି ଆଉ ହସୁଛନ୍ତି ବି। ମୁଁ ବି ତାଙ୍କୁ ଆମେ ବି ତାଙ୍କୁ ହସେଇଲାଣୁ, 2-3 ଥର ଆମେ ଗଲାଣୁ, ତାଙ୍କୁ ହସେଇକି ଆସିଛୁ। ଆଉ ଏମିତି କଥା। ଆଜିର ବ୍ଲଗ୍ଟି ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି, ଆଜିର ବ୍ଲଗ୍ କ'ଣ, ଆଜିର ବ୍ଲଗ୍ ବି କହିବାକୁ ମୋତେ ନିଜକୁ ବି ଖରାପ ଲାଗୁଛି। ଏଇ ଜିନିଷ ଶାଶୁମାଙ୍କର ଭିଡ଼ିଓ ଆପଣମାନେ ବି ଦେଖିବେ, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଏଇ ଟପିକ୍ ଉପରେ ମୁଁ ଆଜିର ବ୍ଲଗ୍ଟିକୁ କରୁଛି, ତ ଆପଣମାନେ ଦେଖନ୍ତୁ। ଜୀବନରେ କିଛି ବି ନାହିଁ, ଜୀବନଟା କିଛି ବି ନାହିଁ। ସାଙ୍ଗେ ସାଙ୍ଗେ ଭଲ ଥିଲେ, ଗୋଟେ ସେକେଣ୍ଡରେ ଏମିତି ହେଇଗଲେ। ତ ତାପରେ ମୋର ବ୍ଲଗ୍ ଆସିବ କି ନାହିଁ ମୁଁ କନଫ୍ୟୁଜ୍ରେ ଅଛି। କିନ୍ତୁ ମୁଁ ଭାବିଛି କି ଆମକୁ ତ ଉପରକୁ ଉଠିବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ, ଆଉ ଦୋକାନ କାମ ବି ଆମେ ଦୁଇ ଯା ମିଶିକି କରିବାକୁ ହିଁ ସବୁ ପଡ଼ିବ, ଆଉ ବ୍ଲଗ୍ ବି କରିବାକୁ ମୋତେ ପଡ଼ିବ। ତ ଏଇଠି ଆପଣମାନେ ଦେଖନ୍ତୁ, ଆମେମାନେ ଟ୍ରେନ୍ରେ ବସିଯାଇଛୁ, ଶାଶୁ ମାଆଙ୍କୁ ଦେଖିବାକୁ ଯାଉଛୁ। ଯା, ମୁଁ, ଶ୍ୱଶୁର, ଦିଅର ସମସ୍ତେ ଆମେ ଯାଇଛୁ। ତ ଏ ଯା ବି ଯାଇଛି, ଟିକି ପୁଅ ବି ଯାଇଛି, ସମସ୍ତେ ଆମେ ଯାଇଛୁ। ଭାରି ଗୋରା ଦେଖାଯାଉଛ।
ବୋଉ, ହେଇ ଅନେଇଲ ବା, ଖାଇସାରିଲଣି? ମୁଁ କଣ ପଚାରୁଛି ଦେଖୁନ।
ବୋଉ।
ଖାଇସାରିଲଣି?
ହଁ।
ଖାଇଲଟି? ପେଟ ବୁଲାଟି? ହଁ।
ବୋଉ।
ବୋଉ।
ଟିକେ ହସିଲ। ହସିଦେଲ ଟିକେ, ଟିକେ ହସିଦେଲ। ତମର ଭିଡ଼ିଓ କରୁଛି ବା।
ବୋଉ।
ବୋଉ, ଟିକେ ହସିଲ। ତାଙ୍କ କ୍ରିମ୍, କୋଉ କ୍ରିମ୍ ଲଗାଉଛ କି ଏତେ ଗୋରି ପଡ଼ିଗଲାଣ? କୋଉ କ୍ରିମ୍ ଲଗାଉଛ?
ପୁଅଙ୍କ କଥା କହୁନ।
ଅନେଇଲ ହେଇଛି ବୋଉ, ଅନେଇଲ, ଅନେଇଲ। କାମିନୀର ନୁହଁ, କାମିନୀର ନୁହଁ, ପୁଅ। ଦେଖିଲ କିଏ ସେ? ଦେଖିଲ କିଏ ସେ ଇଏ?
ବୋଉ।
ଦେଖ ଦେଖ, ନାନା ହେଇଛି।
ହଁ, ନମସ୍କାର।
ଦେଖ ଦେଖ, ନାନା, ନାନା ପରା, ନାନାକୁ ଦେଖୁନ।
ବୋଉ, ହେ ବୋଉ, ବୋଉ।
ତା କଣ ଭୋକ ହେଲାଣି?
ଭୋକ ହେଲାଣି।
ଗୋଡ଼ରେ ପଡ଼ିଗଲାଣି କଣ ତତେ ଜାଣିପାରୁନି। ଧରି ଧରି କେତେଟା ଲେମ୍ବୁ ସିଏ? ତେଲ ମେଥି ଗୁରା ସବୁ ଇଏ କରିଦେଇ ଆମକୁ ମୋତେ ବୋତଲଟା ଦେଇଦେବ। ସେ ବୋତଲଟା ଇଏ କରି ସେଟା ଢାଳିଦେବ, ସେ ବୋତଲ ଢାଳିକି ତାକୁ ଦେଇଦେବ।
ମେଥି ତ ଅଛି ନା?
ମମି, ହଁ ମମି, ହେଇଛି। ଏପଟେ ଅନଉନା, ହେଇଛି। ଏପଟେ ଅନେଇଲ, ହେଇଛି ହେଇଛି। ଆମେ ଯିଆଟି ବୁଲିବାକୁ, ଟିକଟ ହେଇଗଲାଣି। ଅନେଇଲ ବୋଉ।
ବୋଉ।
ତମ ମାଧୁ ପୁଅ।
ଏ ବୋଉ।
ଏ ଦେଖ ଦେଖ ଦେଖ, ତମ ମାଧୁ ପୁଅ ଦେଖ, ନାଚୁଛନ୍ତି ଦେଖ।
ଏ ବୋଉ, ବୋଉ।
ଏଇଟା କଳା ଟଙ୍କା ମରା ହବ, ଏଇଟା କଳା ଟଙ୍କା ମରା ହେଲେ।
ଏଇଠି ଗୋଟେ ବଡ଼ କଳା ଟିପା ଲଗେଇବ ହେଲା, ଆଉ ଏଇଠି ଗୋଟେ କଳା ଯାଇ।
ବୋଉ, ବୋଉ, ଏ ବୋଉ।
ବୋଉ, ବୋଉ, ମମି।
ହେଇ ଦେଖିଲେ, ଦେଖ, ତୋ ପୁଅକୁ ମାଇଲେ, ସେଇ ତୋ ପୁଅକୁ ସେ ମାଇଲେ।
ହେ ବୋଉ, ସେ ଅନେଇବେ। ଅନେଇବେ ନାଇଁ, ସେ ଗାଲେଇ ପଡିନ୍ତି।
ସେଇ
ସେ ମୁଁ ଜାଣିଗଲାଣି ବା। ସେ ତାଙ୍କ ସାଙ୍ଗେ ବେଶୀ ବଜ ବଜ ହେଲେ ସେ ଅନଉଛନ୍ତି। ରହିଥା, ସେମାନେ ଅନେଇବେନି, ଅନେଇବେନି।
ତମ ନିଜ ଲୋକ।
ସେ ଅନେଇବେ, ମନକୁ ଅନେଇବେନି। ରହ। ସେ ରୋଲ କରୁଛନ୍ତି ବା, ମୁଁ ଜାଣିଦେଲି ପୁରା। ତାହେଲେ ପାଖକୁ ଗଲେ ଆଖି ବୁଜି ଦଉଛନ୍ତି।
ତୁ ରୋଲ କରୁଛୁ?
ହଁ।
ହଁ, ରୋଲ କରୁଛୁ ତୁ? ହଁ, 10ଟା, 11ଟା, 11ଟା 10 15ରେ ତ ଉପୁଡ଼ି।
ହେ ବୋଉ, ଅନଉନ ଟିକେ ଆଡ଼େ ଆଡ଼େ ଟିକେ ଦେଖ ବା। ହେ ସେଇ ଦେଖିଲ ତ ସାନ ବୋଉ ଦେଖିଲ? ହେ ଦେଖ, ସାନ ବୋଉ ଦେଖ, ବାଡ଼େଇଲେ ସେଇ ଦେଖ ଦେଖ ଦେଖ।
ସେମିତି କଲେ ହବନି, ସେ ଅନେଇଲା ଟାଇମରେ କରିବାକୁ ପଡ଼ିବ।
ହେ ଦେଖିଲ, ଦେଖିଲ?
ଏଠି ସବୁ ଗଳିଆ ଭିଡ଼ିଓ।
ମାଧୁ ମାଧୁ ଆଇଲେ, ମାଧୁ ଆଇଲେ ନା, ସେ ଅଛି ମାନେ କଣ କହିଲେ?
ହେଇ ଦେଖ, ତମ ପୁଅକୁ ଦେଖ, ମାଡ଼ ହେଲା। ହେଇ ଦେଖ ଦେଖ, ଆଡ଼େ ହେଇଛି।
ଭିଡ଼ିଓ ରେକର୍ଡ଼ିଂ କଲି, ସେ ଅଛନ୍ତି ସବୁ।
ସିଏ କିଛି କହିବେ ଆଉ କଣ?
କ୍ୟାମେରା ରହୁଛି ଫୋନ୍।
ନାଇଁ, ସେ ଶୋଇଲେ।